ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ କଣ୍ଟେଇପଲ୍ଲୀ ଗ୍ରାମରୁ ବନ ବିଭାଗ ପକ୍ଷରୁ ଆଜି ଏକ ଅହିରାଜ ସର୍ପ ଉଦ୍ଧାର କରାଯାଇଛି। ସର୍ପଟିର ଲମ୍ବ 12 ଫୁଟ ହେବ ବୋଲି ଅନୁମାନ କରାଯାଉଛି। କଣ୍ଟେଇପଲ୍ଲୀ ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଗଛ ମୂଳେ ସର୍ପଟି ରହିଥିବା ନେଇ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସେ କାଳ ବିଳମ୍ବ ନ କରି ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବନପାଳ ଶରତ ମହାନ୍ତି, ରଶ୍ମିତା ସେଠୀ, ସ୍ନେକ୍ ହେଲ୍ପଲାଇନର ନାରାୟଣ ପାତ୍ର ପହଞ୍ଚି ସର୍ପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହାପରେ ବନ ବିଭାଗ ସହାୟତାରେ ଏହାକୁ ପ୍ରାକୃତିକ ଆବାସସ୍ଥଳୀ ଜୟମଙ୍ଗଳ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ରେଞ୍ଜର କୁମର ବେହେରା ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।